ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗ୍ରେଡେସନ୍ ସିଷ୍ଟମ୍ ରହିଛି, ସେ ଗ୍ରେଡେସନ୍ ସିଷ୍ଟମ୍ର କ'ଣ ରୁଲ୍ ରହିଛି ଏବଂ କ'ଣ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଆପଣଙ୍କର ଗ୍ରେଡେସନ୍ ପାଇଁ, ଯାହାକି ମୁଁ ଲାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ମୋତେ କମେଣ୍ଟ ଆସିଲା ଏବଂ ଶିକ୍ଷକ ମୋତେ ପ୍ରଶ୍ନ କରିଥିଲେ କି କ'ଣ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ରହିଲା, କେଉଁ ଉପାୟରେ ଆପଣଙ୍କର ଗ୍ରେଡେସନ୍ ସିଷ୍ଟମ୍ଟି ହୋଇଥାଏ। ଏବଂ ଆପଣଙ୍କର ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ମୁଁ କହିଥିଲି ଯେ କି ଅସନ୍ତୋଷ ଭାବ ଆସିଥିଲା, ବିଇଡ଼ି ଶିକ୍ଷା ସଂଘ କମ୍ପ୍ଲେନ୍ କରିଥିଲା ଜିଲ୍ଲା ଶିକ୍ଷା ପ୍ରଶାସନ ପାଖରେ, ସେ ତାରି ଉପରେ ଆମେ ଆଲୋଚନା କରିବା। ଏବଂ ଲେଟରଟି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। Government of Odisha, Department of School and Mass ଏଜୁକେସନର notification ରହିଛି, ଯାହାକି 1/7/2014, ଯେଉଁଟାକି ଲାଟେଷ୍ଟ ନୋଟିଫିକେସନ୍ ରହିଥିଲା ଆମେଣ୍ଡମେଣ୍ଟ ଅଫ୍ ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନର। ତାହେଲେ ଚାଲନ୍ତୁ ଆମେ ଦେଖିଦେବା ଯେ ଆପଣଙ୍କର ପ୍ରମୋସନ୍ ପାଇଁ, ଗ୍ରେଡେସନ୍ ପାଇଁ ଆମେ କ'ଣ କ'ଣ term and condition fill up କରିବା ପାଇଁ ପଡ଼ିଥାଏ। ଆମେ ଆଜି ଦେଖିବା କେବଳ ଆପଣଙ୍କର ଲେଭେଲ୍ 4 ପାଇଁ। ଲେଭେଲ୍ 4 ଆପଣଙ୍କର ହେବା ପାଇଁ ଆପଣଙ୍କର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଦରକାର ଏବଂ ଲେଭେଲ୍ 3 ପାଇଁ ଆପଣଙ୍କର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଦରକାର। ଆପଣ ଲେଟରଟି ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଲେଟରଟି ରହିଥିଲା 1 ଜୁଲାଇ 2014ରେ। ଏବଂ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣଙ୍କର ଯେଉଁ ରହିଛି 9 ନମ୍ବର ପଏଣ୍ଟ ଏଇଟା ରହିଛି। ଏଇଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣ ରହିଥିଲା ତାର ଟର୍ମ ଆଣ୍ଡ କଣ୍ଡିସନ୍। ଓକେ, ଏଇଟା ଦେଖନ୍ତୁ, ଏଇଠି ଲେଖାଯାଇଛି, ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ କ୍ଲିଅରଲି। ଦେଖନ୍ତୁ, ଏଇଠି ଲେଖାଯାଇଛି କି in the said rules means ଆପଣଙ୍କର after its approval by the Director Elementary Education for promotion from level V to 4 and level 4 to level 3 of the service, the district education officer shall make the necessary allotment to the block education officer and appointment order shall be issued by the respective block education in the said rules in rule 11. Okay, ଏଠି କ'ଣ ଲେଖାଯାଇଛି ଆପଣ ଦେଖନ୍ତୁ, ଆପଣ ପଢ଼ିପାରୁଥିବେ, ଦେଖିପାରୁଥିବେ। ଲେଖାଯାଇଛି ଟୁ ବି ଏଲିଜିବୁଲ୍, ଆପଣଙ୍କର ଏଲିଜିବୁଲ୍ ହେବା ପାଇଁ, ପ୍ରମୋସନ୍ ହେବା ପାଇଁ ପୋଷ୍ଟକୁ to level 4 of the service of a candidate must have served for a continuous period of 4 years. Means ଆପଣ ଲେଭେଲ୍ 4କୁ ଯେତେବେଳେ ଆପଣ ସର୍ଭିସକୁ ଆପଣଙ୍କ ଯେତେବେଳେ ପ୍ରମୋସନ୍ ହେବେ ବା ଗ୍ରେଡେସନ୍ ଆପଣଙ୍କର ହେବ, ସେତେବେଳେ ଆପଣ ମିନିମମ୍ ଆପଣଙ୍କର କଣ୍ଟିନ୍ୟୁସ୍ ପିରିୟଡ଼ ଅଫ୍ 4 ବର୍ଷ ଆପଣ କାର୍ଯ୍ୟ କରିଥିବା ଦରକାର ଆପଣଙ୍କ ଲେଭେଲ୍ 5 ଶିକ୍ଷକ ଭାବରେ। ଓକେ, ତେଣୁ ଆପଣ ଲେଭେଲ୍ 5ର ଶିକ୍ଷକ ଭାବରେ 4 ବର୍ଷ କାର୍ଯ୍ୟ କରିଥିବା ଦରକାର। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଲେଭେଲ୍ 4ରେ ପ୍ରମୋସନ୍ ହେବା ପାଇଁ। ତାପରେ ଆହୁରି ମଧ୍ୟ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତା ଭିତରେ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। କଣ୍ଡିସନ୍ ରହିଛି ଆପଣ ଯେଉଁ ରହିଛି ଆପଣଙ୍କର, ମନେ କରନ୍ତୁ ଟୋଟାଲ୍ ପୋଷ୍ଟ ଆପଣଙ୍କର 100 ରହିଛି। ଓକେ, ଟୋଟାଲ୍ ପୋଷ୍ଟ ଆପଣଙ୍କର 100 ରହିଛି ଲେଭେଲ୍ 4 ପାଇଁ। ଓକେ, ଟୋଟାଲ୍ ପୋଷ୍ଟ ଆପଣଙ୍କର ଲେଭେଲ୍ 4 ପାଇଁ 100 ରହିଛି। ସେଥିରୁ 50% ଦେବେ ଆପଣଙ୍କର ସିଟି ପାଇଁ, 50% ଦେବେ ଆପଣଙ୍କୁ ସିଟି ପାଇଁ ଦେବେ ଏବଂ 50% ଆପଣଙ୍କର ଦେବେ ବିଇଡ଼ି ପାଇଁ। ଓକେ, ତାହେଲେ ବିଇଡ଼ି ଏବଂ ସିଟି ଆପଣଙ୍କର 50-50 ହେଇଯିବ। ଏଇ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ଟି ହେବ। ବିଇଡ଼ି ଆପଣଙ୍କର 50 ଏବଂ ସିଟି 50 ହେଇଯିବ। ଏବଂ ଦେଖନ୍ତୁ, ଏଠି ସିବିଟି ସେଇ କଥା ଲେଖାଯାଇଛି, 50% ଭ୍ୟାକେନ୍ସି ଫିଲ୍ଡ ହେବ ଆପଣଙ୍କର ଯେ high school certificate or higher secondary, ଯେଉଁଟାକି ଆମେ 10+2 ବି କହୁଛନ୍ତି, ଏବଂ ତା ସହିତ ସିଟି କ୍ଲିୟର କରିଥିବା ଦରକାର। ଅର୍ଥାତ୍ ଏଇଟା ଗଲା ଆପଣଙ୍କର ସିଟି ପାଇଁ। ତାପରେ ସେ ଆଉ ଗୋଟେ କଣ୍ଡିସନ୍ ଏଠି ଆପଣଙ୍କୁ କହିଲା ଯେ କି 50% ବାକି ଭ୍ୟାକେନ୍ସି ମଧ୍ୟ ଫିଲ୍ଅପ୍ କରାଯିବ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତା ସହିତ ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍, ଯାହାକୁ ଆମେ କହିପାରିବା ବିଏଡ଼୍ ବୋଲି କହିପାରିବା। ଓକେ, ବ୍ୟାଚଲର ଡିଗ୍ରୀ କରିଥିବେ, ଅର୍ଥାତ୍ ବିଏ କରିଥିବେ ବା ବିଏସ୍ସି କରିଥିବେ ବା ବିକମ୍ କରିଥିବେ, ବିଏ ସହିତ ତା ସହିତ ସେ କ'ଣ କରିଥିବେ ନା ବିଏଡ଼୍ କରିଥିବେ। ଓକେ, ଏଟା କ'ଣ କରିଥିବେ ନା ବିଏଡ଼୍ କରିଥିବେ। ତାହେଲେ ତାଙ୍କୁ ସେ ବିଏଡ଼୍ କରିଥିବେ ଯେ ତାଙ୍କୁ ସେଥିରେ 50% ଫିଲ୍ଅପ୍ କରିଦିଆଯାଇପାରିବ। ଏଇଟା ରହିଲା ଆପଣଙ୍କର ଲେଭେଲ୍ 4 ପାଇଁ। ତାପରେ ଆମେ ଦେଖିବା ଲେଭେଲ୍ 5 ପାଇଁ ଆପଣଙ୍କର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଏଇଠି ଦେଖନ୍ତୁ, ଲେଭେଲ୍ 5ରେ ଲେଖାଯାଇଛି, ଏଇଠି ଆପଣଙ୍କର ଲେଖାଯାଇଛି କି level 3 of the service, a candidate must have possessed the bachelor degree in any discipline with bachelor degree in education. Means ଆପଣଙ୍କର ଲେଭେଲ୍ 3 ପାଇଁ ଯେଉଁ ଆଗରୁ ସିଷ୍ଟମଟି ଥିଲା, ଆପଣଙ୍କର ମ୍ୟାଟ୍ରିକ୍ ସିଟି ବାଲା ବି ଆପଣଙ୍କର ଲେଭେଲ୍ 4, ସରି, ଲେଭେଲ୍ 3 ପାଇଁ ମଧ୍ୟ ଆପ୍ଲିକେବୁଲ୍ ହେଇପାରୁଥିଲେ। କିନ୍ତୁ ଏଇ ଯେଉଁ ଆମେଣ୍ଡମେଣ୍ଟ ହେଲା 2014, ଯାହାକି ଏଇ ଲେଟରଟି ରହିଥିଲା, ସେ ଲେଟର ଜରିଆରେ ଯେଉଁ ଲେଭେଲ୍ 4, ଲେଭେଲ୍ 3 ପାଇଁ ଆପଣଙ୍କର ଯେଉଁ ରହିଥିଲା କଣ୍ଡିସନ୍ ରହିଥିଲା, ଯାହାକି ସିଟି କଲେ ବି ଚଳିବ, ମ୍ୟାଟ୍ରିକ୍ କଲେ ଚଳିବ, ସେଟା ଆପଣଙ୍କର କ୍ୟାନସଲ୍ ହେଇଗଲା। ଅର୍ଥାତ୍ ସେଥିପାଇଁ ଆପଣଙ୍କୁ ମିନିମମ୍ ଆପଣଙ୍କର ବିଇଡ଼ି, ବିଏ, ବିଏଡ଼୍ କରିଥିବା ଆବଶ୍ୟକ। ଯେଉଁ କରିଛନ୍ତି ବିଏ ଅର୍ ବିଏଡ଼୍ କରିଥିବା ଆବଶ୍ୟକ। ବିଏ ବିଏଡ଼୍ କରିଥିଲେ ଆପଣଙ୍କର ଏଇଟା ପ୍ରମୋସନ୍ ହେଇପାରିବ, ଅର୍ଥାତ୍ ଲେଭେଲ୍ 3କୁ ହେଇପାରିବ। ତା ସହିତ ଆପଣଙ୍କର ଲେଖିଲା ଯେ କି ତା ସହିତ ଆପଣଙ୍କର serve for continuous period 2 years in level 4, ଅର୍ଥାତ୍ ଆପଣ ଲେଭେଲ୍ 4ରେ ଆପଣଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ରହିଥିବା ଦରକାର ବା 2 ବର୍ଷ କାଟିଥିବା ଦରକାର। ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ କି ଲେଭେଲ୍ 4, ଲେଭେଲ୍ ଭି ହେଉଛି ଆପଣଙ୍କର ଯେତେବେଳେ ରେଗୁଲାର ହେଉଛନ୍ତି, ମିନ୍ସ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର। ଓକେ, କିନ୍ତୁ ଲେଭେଲ୍ 4 ହେଇଗଲେ ଆପଣ ହେଇଗଲେ ପ୍ରାଇମେରୀ ସ୍କୁଲ ଟିଚର। ଓକେ।
ପ୍ରାଇମେରୀ ସ୍କୁଲ ଟିଚର ହେବେ, ସରି, ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ହେବେ, ପ୍ରାଇମେରୀ ସ୍କୁଲ HM ହେଇକି ରହିବେ ଯେତେବେଳେ ଆପଣ ଲେବୁଲ୍ 4କୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଲେବୁଲ୍ 3କୁ ଆପଣ ଯାଉଛନ୍ତି, ସେତିକିବେଳେ ହେଉଛନ୍ତି ଆପଣ ME school headmaster ହେଲା, ME ସ୍କୁଲର HM ରହୁଛନ୍ତି। ଓକେ, ME ସ୍କୁଲର ଆପଣଙ୍କର HM ରହୁଛନ୍ତି ଆପଣ ଯେତେବେଳେ ଲେବୁଲ୍ 4ରେ ରହୁଛନ୍ତି। ତାହେଲେ ଆପଣଙ୍କୁ ଯେଉଁ କଣ୍ଡିସନ୍ ରହିଛି, ଆପଣଙ୍କର କଣ୍ଡିସନ୍ ପ୍ରକ୍ରିୟା ଯେଉଁ ରହିଛି, କଣ୍ଡିସନ୍ ପ୍ରକ୍ରିୟାରେ ଆପଣଙ୍କର ଲେବୁଲ୍ 3 ହେବା ପାଇଁ ଆପଣଙ୍କୁ ଲେବୁଲ୍ 4ରେ ମିନିମମ୍ ଆପଣ କେତେ ବର୍ଷ ନା 2 ବର୍ଷ କାର୍ଯ୍ୟ କରିଥିବା ଦରକାର ଏବଂ BA B.Ed ଆପଣ କରିଥିବା ଦରକାର। ଯଦି BA B.Ed କରିନାହାନ୍ତି, ତାହେଲେ ଆପଣ କରିପାରିବେ ନାହିଁ। ତା ସହିତ ଆପଣ ଲେଖାଯାଇଛି, provided that in case of non availability, ଯଦି ଆପଣଙ୍କର ନନ୍ ଆଭେଲେବିଲିଟି ହୁଏ, ଅର୍ଥାତ୍ ଲେବୁଲ୍ 3 ପାଇଁ ଲେବୁଲ୍ 4ରେ କାର୍ଯ୍ୟ କରିଥିବା 2 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷକ ଯଦି ନ ମିଳନ୍ତି ବା ଆପଣଙ୍କର BA B.Ed teacher ଯଦି ନ ମିଳନ୍ତି, ଏଇ ଯେଉଁ କଣ୍ଡିସନଟା ଯଦି ଫିଲ୍ଅପ୍ ନ କରନ୍ତି, ତାହେଲେ ଆପଣ ଏଠି କ'ଣ କରିପାରିବେ ନା promotion of to level 3 of service, 6 years of service in level 4, okay, and V shall be level 4। ଅର୍ଥାତ୍ ଆପଣଙ୍କୁ ଯେଉଁ ଶିକ୍ଷକ ବନ୍ଧୁମାନେ ଲେଭୁଲ୍ 4 ଏବଂ ଲେଭୁଲ୍ 5, ଏଇ ଦୁଇଟି ଲେଭୁଲରେ ଆପଣ ଯଦି ସେ 6 ବର୍ଷ ଧରି କାର୍ଯ୍ୟ କରିଥିବେ, ଓକେ, ତାହେଲେ ଲେଭୁଲ୍ 4ରେ ଏବଂ ଲେଭୁଲ୍ 5ରେ ଯଦି 6 ବର୍ଷ ଧରି କାର୍ଯ୍ୟ କରିଥିବେ ମିଶିକି, not separately, ଏଠି 6 ବର୍ଷ, ଏଠି 6 ବର୍ଷ ନୁହେଁ, ଆପଣଙ୍କର ଏ ଦୁଇଟା ମିଶିକି ଯଦି ସେ 6 ବର୍ଷ ଧରି କାର୍ଯ୍ୟ କରିଥିବେ ଏବଂ କ୍ୱାଲିଫିକେସନ୍ କଣ୍ଟେନ୍ କରୁଥିବେ BA B.Ed, ତାହେଲେ ତାଙ୍କୁ ଲେଭୁଲ୍ 4 ଭାବରେ ତାଙ୍କୁ ମଧ୍ୟ କରାଯାଇପାରିବ। ହେଲା କି? ଲେଭୁଲ୍ 4 ପର୍ଯ୍ୟନ୍ତ କରାଯାଇପାରିବ। ଏଠି ମଧ୍ୟ ଆହୁରି ସୂଚନା ସେ ଦେଇଛନ୍ତି, consideration of promotion but must have rendered at least one year service in level 4, okay. ଅର୍ଥାତ୍ ସିଏ ଯାହା ନେବି ଯଦି ସେ ଲେଭୁଲ୍ 4ରେ ଥିବେ କିନ୍ତୁ ସର୍ଭିସ୍ ମିନିମମ୍ ୱାନ୍ ଇୟର୍ କରିଥିବେ, ଅର୍ଥାତ୍ ଲେଭୁଲ୍ 4ରେ ସିଏ ମିନିମମ୍ ୱାନ୍ ଇୟର୍ ସର୍ଭିସ୍ କରିଥିବେ। ମିନ୍ସ ଆପଣଙ୍କର ଏଠି ଦେଖନ୍ତୁ, ସିଏ ଏଠି ଯେତେବେଳେ ମାଗିଲା, ଏଠି ଯେଉଁ କଣ୍ଡିସନଟି ଆପଣଙ୍କୁ ମାଗିଲା, ଏଠି କଣ୍ଡିସନଟି ମାଗିଲା ଆପଣଙ୍କର ଲେଭୁଲ୍ 4ରେ 2 ବର୍ଷ କରିଥିବା ଦରକାର। କିନ୍ତୁ ଯେତେବେଳେ ନନ୍ ଆଭେଲେବିଲିଟି ରହିଯାଉଛି, ତାହେଲେ ଲେଭୁଲ୍ 4ରେ ଆପଣ ୱାନ୍ ଇୟର୍ କରିଥିବା ଆବଶ୍ୟକ। ତାପରେ ଆପଣଙ୍କର ଲେଖିଛି 3 years for the words 3 years, the words 2 years are respectively substituted. Means ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହିଛି ଆପଣଙ୍କର DI FI ରହିଛି ଲେବୁଲରେ, ସେ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଅଧିକା ଅଲଗା ରହିଛି, କିନ୍ତୁ ଆପଣଙ୍କୁ ଏଇ ହିଁ ପ୍ରୋସେସ୍ ରହିବ। ମୁଁ ଆପଣଙ୍କୁ ମୋଟାମୋଟି ଭାବରେ କହିଦେଉଛି। ଯଦି ଲେଭୁଲ୍ 5 ହେଉଛି ଆପଣଙ୍କର ଯେତେବେଳେ ରେଗୁଲାର ହେଉଛନ୍ତି ବା ପ୍ରାଇମେରୀ ଟିଚର ହିସାବରେ ରହୁଛନ୍ତି, ଲେଭୁଲ୍ 4 ଯେତେବେଳେ ଆପଣ ହେଉଛନ୍ତି, ସେତେବେଳେ ଆପଣ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ହେଉଛନ୍ତି ଏବଂ ଲେଭୁଲ୍ 3 ଯେତେବେଳେ ହେଉଛନ୍ତି, ଆମ ME ସ୍କୁଲର ହେଡ଼ମାଷ୍ଟର ହେଉଛନ୍ତି। ଓକେ, ତେଣୁ ଯେତେବେଳେ ଆପଣଙ୍କୁ ପ୍ରାଇମେରୀ ସ୍କୁଲ କଥା କହିଲା, ପ୍ରାଇମେରୀ ସ୍କୁଲରେ ଯେତେବେଳେ ଆପଣ ପ୍ରମୋସନ୍ ନେଉଛନ୍ତି ଲେଭୁଲ୍ 4କୁ, ଅର୍ଥାତ୍ ଆପଣ ଯେତେବେଳେ ରେଗୁଲାର ହେଲେ ଲେଭୁଲ୍ 5ରେ ରହିଗଲେ, ଯେତେବେଳେ ଆପଣ ପ୍ରମୋସନ୍ ନେଉଛନ୍ତି ବା ଲେଭୁଲ୍ 4 ହେବେ, ଓକେ, ଲେଭୁଲ୍ 4 ହେଲା ମାନେ ଆପଣ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ହେବେ। ପ୍ରାଇମେରୀ ସ୍କୁଲରେ ଯେତେବେଳେ ହେଡ଼ମାଷ୍ଟର ହେବେ, ଆପଣଙ୍କୁ କଣ୍ଡିସନ୍ କ'ଣ ଦରକାର ନା କଣ୍ଡିସନ୍ ଆପଣଙ୍କର ଦରକାର ମିନିମମ୍ ଆପଣଙ୍କର ଯେଉଁ କଣ୍ଡିସନ୍ ଆପଣଙ୍କର ଦରକାର ଯେ କି 4 ବର୍ଷ ଆପଣ କାର୍ଯ୍ୟ କରିଥିବା ଦରକାର। ଲେବୁଲ୍ 5ର ଟିଚର ଭାବରେ ଆପଣ 4 ବର୍ଷ କାର୍ଯ୍ୟ କରିଥିବା ଦରକାର। ଯଦି 4 ବର୍ଷ କାର୍ଯ୍ୟ କରିଛନ୍ତି ଲେବୁଲ୍ 5ରେ, ତାହେଲେ ଆପଣ କଣ୍ଡିସନ୍ ସେଠି ନେଇପାରିବେ। ତା ସହିତ ଆପଣଙ୍କର CT କରିଥିବା ଦରକାର 10+2 କିମ୍ବା ଆପଣଙ୍କର BEd କରିଥିବା ଦରକାର BA ସହିତ। ଆପଣଙ୍କୁ ଏଇ ଦୁଇଟା କଣ୍ଡିସନ୍ ଆପଣଙ୍କର ଆପ୍ଲିକେବୁଲ୍ ହେଇପାରିବ। ତାହେଲେ ଏଥିରୁ ଜଣାପଡ଼ୁଛି ପ୍ରାୟ ଅଧିକାଂଶ ଟିଚର ଆପଣଙ୍କର ଲେବୁଲ୍ 4କୁ ଯାଇପାରିବେ। କିନ୍ତୁ ଲେବୁଲ୍ 5କୁ ଯିବା ପାଇଁ ତାର କିଛି କଣ୍ଡିସନ୍ ଅଛି, ସରି, ଲେବୁଲ୍ 3କୁ ଯିବା ପାଇଁ ତାର କିଛି କଣ୍ଡିସନ୍ ଅଛି। କଣ୍ଡିସନ୍ ଯେମିତିକି ଆପଣ BA B.Ed କରିଥିବା ଦରକାର ଫାର୍ଷ୍ଟ କଣ୍ଡିସନ୍ ଏବଂ BA B.Ed କରିଥିବା ଦରକାର, BEd କରିଥିବା ଦରକାର। ତାପରେ ଆପଣଙ୍କର ସେକେଣ୍ଡ କଣ୍ଡିସନ୍ ରହିବ ଯେ କି ଆପଣ ଲେଭୁଲ୍ 4ରେ ଆପଣ 2 ବର୍ଷ କାର୍ଯ୍ୟ କରିଥିବା ଦରକାର। ଯଦି ଏଇଟା ଅନଆଭେଲେବିଲିଟି ହେଇଗଲା, ଆପଣଙ୍କୁ ଏଇଟା ମିଳିଲା ନାହିଁ, ସେଇ ଟିଚର ଏଠି ମିଳିଲେ ନାହିଁ, ତାହେଲେ ଆପଣଙ୍କର କଣ୍ଡିସନ୍ କ'ଣ ହେଇଯିବ? ଆପଣ B.Ed କରିଥିବା ଦରକାର। ଫାର୍ଷ୍ଟ ଥିଙ୍ଗ, ଆପଣ B.Ed କରିଥିବା ଦରକାର ଏବଂ ଆପଣ ଲେଭୁଲ୍ 5 ଏବଂ ଲେଭୁଲ୍ 4ରେ ଟୋଟାଲି ମୋଟାମୋଟି ଭାବରେ ଆପଣ 6 ଇୟର୍ କାର୍ଯ୍ୟ କରିଥିବା ଦରକାର। ଓକେ, ଏବଂ ତା ସହିତ ଆପଣ ଲେଭୁଲ୍ 4ରେ ମିନିମମ୍ ୱାନ୍ ଇୟର୍ କାମ କରିଥିବା ଦରକାର। ଏଇଟା ହେଉଛି ଆପଣଙ୍କୁ ଟୋଟାଲ ବୁଝାବୁଝି କରିବା ପାଇଁ ଆପଣଙ୍କୁ ମୁଁ କହିଦେଲି। କିନ୍ତୁ ଲେଭୁଲ୍ 4ରେ ମୁଁ ଆଉ ଗୋଟେ କଥା କହୁଛି, ଲେଭୁଲ୍ 4ରେ ଆପଣଙ୍କର ଏଠି 50%ର ସେୟାରନେସ୍ ଅଛି, 50%ର ସେୟାରନେସ୍ ଅଛି। କାହିଁକି ନା ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର CT BEd ଏଇଟା ଆପଣଙ୍କର ଏଇଟା ଡିଫରେନ୍ସ ରହୁଛି। କିନ୍ତୁ ଆପଣ ଯେତେବେଳେ ଲେଭୁଲ୍ 3କୁ ଆସୁଛନ୍ତି, ଏଟା କେବଳ ଆପଣଙ୍କର B.Ed ବାଲାଙ୍କର ପାଇଁ। ଏଠି ଆଉ ଗୋଟିଏ ଯେଉଁ ଆପଣଙ୍କର କଣ୍ଡିସନ୍ ରହିଛି, ତାହା ମୁଁ ଆପଣଙ୍କୁ ଜଣାଇବାକୁ ଇଚ୍ଛା କରିବି। ଦେଖନ୍ତୁ, ଏଠି ଲେଖାଯାଇଛି କି all persons now working as primary school teachers under Zilla Parishad having requisite training qualification, CT or B.Ed, shall be treated as member of level 5 of the service from the date of commencement of these rules. Okay, ତେଣୁ ଯେତେବେଳେ ଯେଉଁ ରୁଲ୍ସଟି କରାଗଲା, ତ ସେମାନେ ଯେଉଁ ଜିଲ୍ଲା ପରିଷଦ ହ୍ୟାଭିଂ ରିକ୍ୱିସାଇଟ୍ ଟ୍ରେନିଂ କ୍ୱାଲିଫିକେସନ୍, ମାନେ CT BEd କରିଛନ୍ତି, ସେମାନଙ୍କୁ ଜିଲ୍ଲା ପରିଷଦ ଭାବରେ ତାଙ୍କୁ ଲେବୁଲ୍ 5ର ଶିକ୍ଷକ ଭାବରେ ତାଙ୍କୁ ଗଣନା କରାଗଲା ଯେବେ ଏଇ ରୁଲ୍ଟି ଘୋଷଣା କରାଗଲା। ଓକେ, ତେଣୁ The seniority of such person shall be determined with reference to the date of their appointment as a primary teacher under ଜିଲ୍ଲା ପରିଷଦ। ଅର୍ଥାତ୍ ତାଙ୍କର ଯେଉଁ ସିନିୟରିଟିଟା ଆପଣଙ୍କର ଯେବେ ଚାକିରି କଲେ, ଶିକ୍ଷା ସହାୟକ ଭାବରେ ଚାକିରି କଲେ ସେବେଠାରୁ ନୁହେଁ, ଅର୍ଥାତ୍ ଆପଣ ଯେବେ ଆପଏଣ୍ଟ ହେଇଗଲେ ପ୍ରାଇମେରୀ ଟିଚର ହିସାବରେ ଜିଲ୍ଲା ପରିଷଦ ଅଣ୍ଡରରେ ବା ଜିଲ୍ଲା ପରିଷଦ ଶିକ୍ଷକ ଭାବରେ ଯେବେଠୁ ଆପଣ ଆପଏଣ୍ଟ ହେଲେ, ସେବେଠାରୁ ଆପଣଙ୍କର ସିନିୟରିଟିଟାକୁ କାଉଣ୍ଟିଂ କରାଯିବ। ଆପଣଙ୍କର ଯେଉଁ ବୟସ୍କତାଟାକୁ ବା ଆପଣଙ୍କର ଯେଉଁ ଚାକିରି କାଳଟାକୁ ସେଇଟା ହିଁ କାଉଣ୍ଟିଂ କରାଯିବ, ସେଇଠୁ ହିଁ ଆପଣଙ୍କର ସିନିୟରିଟି ଗଣାଯିବ ଯେବେ ଆପଣ ଘୋଷଣା ହେଲେ ଜିଲ୍ଲା ପରିଷଦ ଶିକ୍ଷକ ଭାବେ। ଓକେ, ତାପରେ ଆପଣଙ୍କ ଏଇଠି ପଏଣ୍ଟ ଲେଖାଯାଇଛି, the inter seniority shall be determined on the basis of merit list determined by the committee. Okay, ଏଇ ଯେଉଁ ସିନିୟରିଟି ଆଉ ମେରିଟ୍ ଏଇ ଦୁଇଟାକୁ ନେଇ କମିଟି ଡିଟରମାଇଣ୍ଡ କରିବ। ଓକେ, ଏଇ କଥା ରହିଥିଲା। ଏଇଟା ଦେଖନ୍ତୁ, ଏଇଟା ଗଭର୍ଣ୍ଣରଙ୍କର ମଧ୍ୟ ସିଗ୍ନେଚର ପାଇଛି ଏଇଟା ଏବଂ ଲେଟରଟି ରହିଥିଲା। ଓକେ, ଆଶା କରି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ନିଶ୍ଚିତ ଭାବରେ ସେୟାର କରିବେ।